କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜିଠାରୁ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। କରୋନା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଚାଲିବ। ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ। ରବିବାର ଓ ସାଧାରଣ ଛୁଟି ଦିନରେ କ୍ଲାସ୍ ହେବନି। ସ୍କୁଲ ଖୋଲିଲେ ମଧ୍ୟ ଉପସ୍ଥାନ ବାଧ୍ୟତାମୂଳକ ରହିବ ନାହିଁ। ଅଭିଭାବକ ଚାହିଁଲେ ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରିପାରିବେ। ନବମ ଶ୍ରେଣୀ ପାଠପଢ଼ା ସହିତ ହଷ୍ଟେଲ ମଧ୍ୟ ଖୋଲିବ। ଆଜିଠାରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ସକାଳ 9ରୁ ଦିନ 12:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। କୋଭିଡ କଟକଣା ମଧ୍ୟରେ ପାଠ ପଢ଼ାଯିବ। କିନ୍ତୁ ଯଦି ଦେଖିବା କି ସ୍କୁଲ ଖୋଲିଲେ ମଧ୍ୟ ଉପସ୍ଥାନ ବାଧ୍ୟତାମୂଳକ ରହିବ ନାହିଁ। ତେବେ ଅଭିଭାବକ ଚାହିଁଲେ ପିଲାମାନେ ଅନଲାଇନରେ ମଧ୍ୟ କ୍ଲାସ୍ କରିପାରିବେ। ଏଥିସହିତ ନବମ ଶ୍ରେଣୀ ପାଠପଢ଼ା ସହିତ ହଷ୍ଟେଲ ମଧ୍ୟ ଖୋଲିବ। ଆଜିଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। କୋଭିଡ କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ହେବ। ସାମାଜିକ ଦୂରତା ରକ୍ଷା କରାଯିବ। ଏଥିସହିତ ମାସ୍କ ପରିଧାନକୁ ମଧ୍ୟ ବାଧ୍ୟତାମୂଳକ କରାଯିବ। ରବିବାର କ୍ଲାସ୍ ହେବନି, ଛୁଟି ରହିବ। ଏଥିସହିତ ସାଧାରଣ ଛୁଟି ଦିନରେ ମଧ୍ୟ କ୍ଲାସ୍ ହେବନି। ସ୍କୁଲ ଖୋଲିଲେ ମଧ୍ୟ ଉପସ୍ଥାନ ବାଧ୍ୟତାମୂଳକ ରହିବ ନାହିଁ। ପିଲାମାନେ ଚାହିଁଲେ ସେମାନେ ଅନଲାଇନରେ ମଧ୍ୟ ଘରେ କ୍ଲାସ୍ କରିପାରିବେ। ଆଜିଠାରୁ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ନବମ ଶ୍ରେଣୀ କ୍ଲାସ୍ ଆଜିଠାରୁ ଆରମ୍ଭ ହେଉଛି, କ'ଣ ସବୁ ବ୍ୟବସ୍ଥା କରାଯିବ? ପିଲାମାନେ କିଭଳି ଭାବରେ ସାମାଜିକ ଦୂରତା ରଖି ସ୍କୁଲରେ ପାଠ ପଢ଼ିବେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆଜିଠୁ ନବମ ଶ୍ରେଣୀର ମଧ୍ୟ ଶ୍ରେଣୀଗୃହ ପାଠପଢା ଆରମ୍ଭ ହେବ। ଏହା ସାଙ୍ଗକୁ ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲାଯାଉଛି, ଅର୍ଥାତ୍ ୟୁଜି ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆଜିଠାରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲା ହେବ। ଏବଂ ଯାହା ଗାଇଡଲାଇନ ସବୁ ରହିଛି, ଦଶମ ଶ୍ରେଣୀ ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଇଥିଲା ବା ଯାହା ଏସଓପି କରିଥିଲା ଗଣଶିକ୍ଷା ବିଭାଗ, ତାରି ଆଧାରରେ ନବମ ଶ୍ରେଣୀର କ୍ଲାସରୁମ୍ ମଧ୍ୟ ପାଠପଢା ମଧ୍ୟ ଆରମ୍ଭ ହେବ। ତେବେ ଦଶମ ଶ୍ରେଣୀର ପାଠପଢା ଦିନ 10ଟାରୁ 1:30 ପର୍ଯ୍ୟନ୍ତ ଚାଲୁଥିବା ବେଳେ 9:30ରୁ 12:30 ପର୍ଯ୍ୟନ୍ତ ଚାଲିବ ନବମ ଶ୍ରେଣୀର ପାଠପଢା। ଅର୍ଥାତ୍ ଯେତେବେଳେ ପିଲାମାନେ ପ୍ରବେଶ କରିବେ ଏବଂ ସ୍କୁଲରୁ ବାହାରିବେ, ସେଇ ସମୟ ଯେଭଳି ଭାବରେ ମିଶିବ ନାହିଁ, ଏକାଠି ଛାତ୍ରଛାତ୍ରୀ କଂଗ୍ରିଗେସନ ହେବେ ନାହିଁ ବା ଅଧିକ ଭିଡ଼ ଲାଗିବ ନାହିଁ, ତାକୁ ଆଖିରେ ରଖି ଏଇଭଳି ଦୁଇଟି ସିଫ୍ଟର ବ୍ୟବସ୍ଥା କରାଯାଇଛି। ନବମ ଶ୍ରେଣୀର ଛାତ୍ରଛାତ୍ରୀ 9:30 ଅର୍ଥାତ୍ 9 ସୁଦ୍ଧା ସ୍କୁଲରେ ପଶିବେ ଏବଂ 12:30 ସୁଦ୍ଧା ସ୍କୁଲରୁ ବାହାରିବେ। ସେଇଭଳି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ 9:30 ଆସି 10:30ରେ ଆସି 1:30ରେ ଯିବେ। ଏବଂ ଯାହା ସବୁ ରହିଥିଲା ନିୟମ, ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ହାତ ସାନିଟାଇଜ କରିବେ, ମାସ୍କ ବାଧ୍ୟତାମୂଳକ, ବାହ୍ୟ ଆକ୍ଟିଭିଟି ସମ୍ପୂର୍ଣ୍ଣ ମନା, କେବଳ ପାଠ ପଢିବେ, ଶ୍ରେଣୀଗୃହ ପାଠ ପଢିବେ। ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି, ନିଶ୍ଚିନ୍ତ ଭାବରେ ହଷ୍ଟେଲ ମଧ୍ୟ ଖୋଲିଛି। ଯେଉଁ ଛାତ୍ରଛାତ୍ରୀମାନେ ବାହାରୁ ଆସି ବିଭିନ୍ନ ସ୍କୁଲ ହଷ୍ଟେଲରେ, କଲେଜ ହଷ୍ଟେଲରେ ରୁହନ୍ତି, ସେମାନେ ମଧ୍ୟ ରହିବେ। ଏବଂ ଯାହା ନିୟମ ରହିଥିଲା ଯେ ଯେଉଁମାନେ ସ୍କୁଲରେ ଆସି ସ୍କୁଲ ଆସିବେ, ହଷ୍ଟେଲ ଆସି ରହିବେ, ପାଠ ପଢିବା ପାଇଁ ଚାହିଁବେ, ବାପା ମାଙ୍କର ଅନୁମତି ପତ୍ର ସାଙ୍ଗରେ ଆଣିଥିବେ, କାରଣ ପ୍ୟାରେଣ୍ଟସଙ୍କ କନସେଣ୍ଟ ଲେଟର ବିନା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଆଲାଉ କରାଯିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ନ ଚାହିଁବେ ସେମାନେ ଆସିବେ ନାହିଁ, କାହାକୁ କୌଣସି ପ୍ରକାର ବାଧ୍ୟ କରାଯିବ ନାହିଁ ସ୍କୁଲ ଆସିବା ପାଇଁ, କାରଣ ଅଫଲାଇନ ପାଠପଢା ସାଙ୍ଗକୁ ଅନଲାଇନ ପାଠପଢା ମଧ୍ୟ ଜାରି ରହିବ। ଏଣୁ ଯେଉଁ ଛାତ୍ରଛାତ୍ରୀମାନେ ଅସୁସ୍ଥ ମନେ କରୁଛନ୍ତି, ସ୍କୁଲ ଆସିବା ଠିକ ମନେ କରୁନାହାନ୍ତି, ସେମାନଙ୍କୁ ଆସିବା ପାଇଁ କୌଣସି ବାଧ୍ୟବାଧକତା ନାହିଁ। ସେପଟେ ସ୍କୁଲରେ ମଧ୍ୟ ଆଇସୋଲେସନ ରୁମର ବ୍ୟବସ୍ଥା କରାଯାଇଛି, ହଷ୍ଟେଲରେ ଆଇସୋଲେସନ ରୁମର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀଙ୍କୁ ଅସୁସ୍ଥ ଅନୁଭବ ହୁଏ, ସେମାନେ ଆଇସୋଲେସନ ରୁମରେ ରହିପାରିବେ। ସେଇଭଳି ଭାବେ ହଷ୍ଟେଲର ବ୍ୟବସ୍ଥା ଯଦି ଦେଖିବା ତ ହଷ୍ଟେଲ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ବାହାରକୁ ଯିବେ ନାହିଁ, ଅଧିକରୁ ଅଧିକ ବାହାର ବାହ୍ୟ ସଂକ୍ରମଣ ସହିତ ବା ବାହ୍ୟ ଲୋକଙ୍କ ସଂସ୍ପର୍ଶରେ ଅଧିକ ଆସିବେ ନାହିଁ, ହଷ୍ଟେଲ ଭିତରେ ରହିବେ ଏବଂ ସବୁ ହଷ୍ଟେଲ ଆକ୍ଟିଭିଟି ହଷ୍ଟେଲ ଭିତରେ ହିଁ ରହିବ, ତା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦେଖି। ଏବଂ ଏଇ ଆଧାରରେ ଆମେ ଯଦି ଦେଖିବା, ଗତ ଅଗଷ୍ଟ, ଆମେ ଯଦି ଦେଖିବା ଜୁଲାଇ 1, ଜୁଲାଇ ମାସରୁ ଦଶମ ଶ୍ରେଣୀର ପାଠପଢା ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ନବମ ଶ୍ରେଣୀ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନର ପାଠପଢା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଏସବୁ ପାଳନ କରାଯିବ, ଏଥିସହିତ କୋଭିଡ ଗାଇଡଲାଇନକୁ ମଧ୍ୟ ଅନୁପାଳନ କରାଯିବ। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।